ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସୁଭଦ୍ରା ଯୋଜନାର ଏକ କନଫ୍ୟୁଜନ୍ ବିଷୟରେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖୁଛି ଜଣେ ହିତାଧିକାରୀଙ୍କର ଷ୍ଟାଟସ୍ ଦେଖୁଛି, ଟିକେ ଦେଖନ୍ତୁ। ଏଇ ଯେଉଁ ହିତାଧିକାରୀ, ଜଣେ ହିତାଧିକାରୀ ନାଁ ହେଲା ଲିଲି ବେହେରା। ତାଙ୍କର ଦୁଇଟି କିସ୍ତି ଆସିଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି। ପ୍ରଥମ କିସ୍ତିଟି ଆସିଥିଲା 24/11ରେ, ଦ୍ୱିତୀୟ କିସ୍ତି 8/3ରେ। ଷ୍ଟାଟସ୍ ଏବେ ବି ଆପ୍ରୁଭ୍ ଦେଖାଉଛି, କିନ୍ତୁ ବୁଝିହେଲାନି ତୃତୀୟ କିସ୍ତି କାହିଁକି ଆସିଲାନି। ଏମିତି ବହୁତ ଲୋକଙ୍କର ବି ହେଇଛି। ୟାର କାରଣ ବି କିଛି ଦେଖେଇଲେନି, ରିଜେକ୍ଟ ବି ହେଇନାହିଁ। ତେଣୁ ଲୋକ ଏଠି ଆସି ବାରମ୍ବାର ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମର କାହିଁକି ଆସିଲାନି। ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ଇନକ୍ୱାରି ହେବ, ଇନକ୍ୱାରି ହେବ। ଏଇ ଲୋକର ଆଉ କ'ଣ ଇନକ୍ୱାରି ହେବ? ଯେହେତୁ ଆମେ ଜନସେବା କେନ୍ଦ୍ର କରିଛୁ, ତ ଲୋକ ଆମକୁ ଏଇ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି, ଏହାର ଉତ୍ତର ଆମେ ବି ଦେଇପାରୁନୁ। ମୋ କହିବା କଥା ହେଲା, ସରକାର ଏଇସବୁ ଜିନିଷର କ୍ଲାରିଟି ଟିକେ ଦେବେ କି? ମାନେ ମୋ ନିଜ କ୍ଷେତ୍ରରେ ବି ସେଇଆ ହେଇଛି।